ଏଇଟା ହେଲା ମାଁ କାଳୀ ଙ୍କ ମନ୍ଦିର, ଯେଉଁଟାକି ଦଣ୍ଡୁଆ ପିଲାମାନଙ୍କ ମନ୍ଦିର। ଏଇଠି ମାଙ୍କୁ ରଖାଯାଏ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଖୋଲା ଅଛି। ଏଇ ଜାଗାରେ ମାଙ୍କୁ ବାହାର କରିକି ପୂଜା କରାଯାଏ। ସୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ଗୋଟେ ଜାଗାକୁ, ଯେଉଁଟାକି ଘରୁ ଏଇଠିକି ହେଇଯିବ 2 କିଲୋମିଟର ପାଖାପାଖି। ଆପଣମାନେ ଜାଣିଥିବେ, ଚୈତ୍ର ମାସରେ ବା ଏପ୍ରିଲ ମାସରେ ଯେଉଁ ଦଣ୍ଡଯାତ୍ରା କରାଯାଏ, ଦଣ୍ଡ ବୁଲନ୍ତି, ପିଲାମାନଙ୍କର ବ୍ରତ ସେଇଟା। ତ ଆମ ଗାଁରେ ମଧ୍ୟ ସେମିତି ଗୋଟେ ପାର୍ଟି ଅଛି, ଦଣ୍ଡ ପାର୍ଟି। ମୁଁ ବି ସେଇଠି ମିଶିଛି। ତ ମୁଁ ଆସିଛି, ଦେଖିପାରୁଥିବେ ଗୋଟେ ଘର ଅଛି ଏଇଠି। ଏଇଟା ହେଲା ସରକାରଙ୍କ ତରଫରୁ ଏଇଟା କରାହେଇଛି, ଯେଉଁଟାକି ମାଁ କାଳୀ ଙ୍କ ମନ୍ଦିର ଇଏ। ସୋ ଫ୍ରେଣ୍ଡ, ଆମେ ଆଉ କିଛି ଦିନ ପରେ ଆମେ ଦଣ୍ଡ ବୁଲା ବାହାରିଯିବୁ। ତ ଆପଣମାନଙ୍କୁ ଦେଖେଇ ସେୟାର କରିବାକୁ ଚାହୁଁଥିଲି କି ଆମେ ଯେଉଁଠି ପୂଜା କରୁ ମା କାଳୀଙ୍କୁ, ତ ସେଇଟା ଦେଖେଇବା ପାଇଁ ମୁଇଁ ଏଇଟା ବର୍ତ୍ତମାନ ଆସିଛି। ତ ଆମେ କ'ଣ ଭାବୁଛୁ କି ଆସନ୍ତା ମାସ 1 ତାରିଖରୁ ମାନେ ବାହାରନ୍ତି। ତ ଆମେ 2-3 ଦିନ ଆଗରୁ ଆମେ ବାହାରିଯିବୁ, 27 ତାରିଖରୁ ଆମେ ବାହାରି ଯାଉଛୁ। ତ ଆପଣମାନଙ୍କୁ ଦେଖେଇଦେଲେ ଟିକେ ଆପଣମାନେ ଅଲଗା ପ୍ରକାର ହେବେ, ଭିଡ଼ିଓ ଦେଖିବେ। ଖାସ୍ ଆପଣମାନଙ୍କ ପାଇଁ ମୁଁ ଆସିଥିଲି। ଏଇଟା ଯେଉଁଟାକି ପୂଜା କରାଯାଏ ମା କାଳୀଙ୍କୁ, ସେଇ ଜାଗାଟା ଦେଖେଇବା ପାଇଁ ଆସିଥିଲି। ତ ଏଇଟାକୁ କୁହାଯାଏ କାମନା ଗୁଡ଼ି, ଯେଉଁଟାକି କାମନା ଗୃହ। ଏଇ ଜାଗାରେ ମାନେ ଗାଁ ଗାଁ ପାଖରେ ରଖାଯାଏନି, ଗାଁ ସାଇଡ଼୍ରେ ରଖାଯାଏ, ଯେଉଁଟାକି ତାଙ୍କ ମନ୍ଦିର ବା କାମନା ଗୁଡ଼ି କୁହାଯାଏ। ତ ଯେତେବେଳେ ଆମେ ବୁଲିକି ଆସୁ, ଜାଣିଥିବେ ପଣା ସଂକ୍ରାନ୍ତି, ସେଇଦିନ ଆମେ ଲାଷ୍ଟ କରୁ, ପୂଜା ବିଧି ଯେଉଁଟା ଅଛି ଲାଷ୍ଟ କରୁ। ତାପରେ ମାନେ ଯେଉଁଟାକି ଜାତି ହେଇକି ଆମେ ଜାତି ହେବୁ, ତାପରେ ନିଜ ନିଜ ଘରକୁ ଯିବୁ। ତ ମା କାଳୀଙ୍କୁ ଯେତେବେଳେ ଆମେ ଆଣୁ, ଏଇଠି ମାଆଙ୍କୁ ରଖାଯାଏ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଖୋଲା ଅଛି। ଏଇ ଜାଗାରେ ମାଆଙ୍କୁ ବାହାର କରିକି ପୂଜା କରାଯାଏ। ଦେଖିପାରୁଥିବେ ଏଇଠି ପତାକା ଅଛି, ଏଇ ଜାଗାରେ ପୂଜା କରାଯାଏ। ଏଇଟା ପୁରା ଖୋଲା ଅଛି। ଯେତେବେଳେ ଆମେ ଦଣ୍ଡୁଆ ପିଲାମାନେ ବାହାରି ଯିବୁ, ଏଇଠି ଟିକେ ଛାଇଁ ଦେବୁ, ହେଲା କି, ଛାଇଁ ରହିବା ପାଇଁ, ଯେଉଁଟାକି ମାଆଙ୍କୁ ଏଇଠି ରଖିକି ପୂଜା କରାଯାଏ। ତ ଏଇ ଜାଗାରେ ପୂଜା କରାଯାଏ ମାଆଙ୍କୁ। ଆଉ ତା ପାଖରେ ଅଛି, ତା ସାମ୍ନାରେ ଅଛି ବିରାଟ ତେନ୍ତୁଳି ଗଛ, ଯେଉଁଟାକି ପୂଜା ଦିନ ସମସ୍ତେ ଆସିବେ, ଭଗବାନ ମାଆଙ୍କୁ ପୂଜା କରି ଆସିବେ, ଦର୍ଶନ କରି ଆସିବେ, ମନସ୍କାମନା ସମସ୍ତଙ୍କର ଜଣେଇବେ। ତ ଏଇଠୁ ତେନ୍ତୁଳି ମଧ୍ୟ ଖାଇକି ଯିବେ ସମସ୍ତେ, ହେଲା କି। ସମସ୍ତେ ପୁରା ଭକ୍ତି ହିସାବରେ ଥିବୁ, ସମସ୍ତେ ପୁରା ଗେରୁଆ ବସ୍ତ୍ର ପିନ୍ଧିକି ଥିବେ, ସମସ୍ତେ ପୁରା କାନ୍ଧରେ ପୁଇତା, ମୁଣ୍ଡରେ ଚିତା ଏମିତି କରିକି ଥିବେ ସବୁ ପିଲାମାନେ। ତ ମୁଁ ବି ସେଇଠି ମିଶିଛି। ମୁଁ ବି ଆପଣମାନଙ୍କୁ ଦେଖେଇବି କ'ଣ କରାଯାଏ, କେମିତି କରନ୍ତି, ସବୁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଜାଣିଥିବେ, ଯେଉଁ କୌଣସି ବ୍ରତ ହେଉ ତ ଉପାସ ରହିବାକୁ ପଡ଼ିଥାଏ। ତ ଆମେମାନେ ଗୋଟେ ଦିନ ନାହିଁ, 2 ଦିନ ନାହିଁ, ପୁରା 13 13 ଦିନ ଆମେ ଉପାସ ରହିବୁ। ଖାଲି ଗୋଟେ ଥର ଖାଇବୁ, ଯେଉଁଟାକି ରାତି 10ଟାରେ ଆମେ ରୋଷେଇ ସରିକି ଆମେ ସମସ୍ତେ ଗୋଟେ ଲାଇନ୍ରେ ବସିଯିବୁ। ତାପରେ ଏପରେ ଢୋଲ ବାଦ୍ୟ ବାଜିବ, ଏପରେ ଖାନା ଚାଲୁ ହେବ। ଯେତେବେଳେ ଢୋଲ ବନ୍ଦ ହେବ, ତାପରେ ଖାନା ବି ଆମର ବନ୍ଦ। ସେମିତି ବ୍ରତ ହୁଏ। ତ ଚପଲ କେହି ମାଡ଼ିବେ ନାହିଁ। 13 ଦିନ ପର୍ଯ୍ୟନ୍ତ ଖାଲି ପାଦରେ ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ସବୁ କିଛି ଚାଲିବାରେ ହିଁ ଯିବ, ହେଲା କି। ଚପଲ ନାହିଁ, କିଛି ନାହିଁ। ଖରା ତରା ପୁରା କଠିନ ପରିଶ୍ରମ କରିବାକୁ ପଡ଼େ ମାଆଙ୍କ, ଯେଉଁଟାକି ମାଆଙ୍କୁ ମାନେ ମା ମନ ସମସ୍ତଙ୍କର ମନସ୍କାମନା ଭଲ ହେବା ପାଇଁ ଆଉ ପ୍ରତ୍ୟେକ ଗାଁରେ ମାନେ ଭଲ ହେବା ପାଇଁ ଗାଁ ଗାଁ ବୁଲୁ ଆମେ ସମସ୍ତଙ୍କର ମଙ୍ଗଳ ପାଇଁ। ତ ସେମିତି ଦଣ୍ଡଯାତ୍ରା ଦେଖିବେ, ଆପଣମାନଙ୍କୁ ଦେଖେଇବି ଆଉ କିଛି ଦିନ ପରେ। ଆମେ ଏଇଟା ତ 27 ତାରିଖ ଆମେ ବାହାରିଯିବୁ ଦଣ୍ଡ ବୁଲା, ହେଲା କି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କରାଯାଏ, କେମିତି ହୁଏ। ଆପଣମାନେ ଜାଣିଥିବେ କି ଯେଉଁଟାକି ପଣା ସଂକ୍ରାନ୍ତି କୁହାଯାଏ, ଏଇଠି ଆମ ଲାଷ୍ଟରେ ପୂଜା କରାଯାଏ, ହେଲା କି। ଲାଷ୍ଟରେ ପୂଜା କରାଯାଏ। ସେଇ ଦିନଟାକୁ ଆମେ କହୁ ମେରୁ ପୂଜା ବୋଲି, ମେରୁ ପୂଜା। ତ ମେରୁ ପୂଜାକୁ ଗାଁର ସମସ୍ତେ ମାନେ ଗାଁର ବି ଲୋକମାନେ ଆସିବେ। ସେତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଆଉ କିଛି ନାହିଁ। ତ ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ସବସ୍କ୍ରାଇବ୍ କରିଥିବେ ଯଦି ଆପଣମାନେ ତୁରନ୍ତ ଦେଖିପାରିବେ ମୋ ଭିଡ଼ିଓ। ତ ସେଥିପାଇଁ କହୁଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିବେ, ଯେଉଁଟାକି।
ଭଲ ଲାଗିବ ଆପଣମାନଙ୍କୁ। ତ ଚାଲ, ଭିଡ଼ିଓ ରଖୁଛି, ବାଏ।